ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସରି, ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ଟାଇମ୍ ଆସିକି 3ଟା ବାଜିବ ଆଉ 10 ମିନିଟ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଆଜି ଷ୍ଟାର୍ଟ କରୁଛି। ଆଜି ହେଲା ଜୁନ୍ 1। ଆମେ ଯାଉଛୁ ଗୋଟେ ଟ୍ରାଭେଲରେ, ମାନେ ଦୂର ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ କ'ଣ, ଆପଣମାନେ ଏଇ ଭିଡ଼ିଓରେ ବନି ରହିଲେ ଜାଣିପାରିବେ କୁଆଡ଼େ ଯାଉଛୁ, ବହୁତ ଦୂର। ଆଉ ସାନ ବି ପ୍ରଥମ ଥର ପାଇଁ ଯିବ, ତାର ମାନେ ବହୁତ ଦୂର ଯିବ ସେ ଆମ ସାଙ୍ଗରେ। କୁଆଡ଼େ କ'ଣ ସେଟା ଆପଣମାନେ ଆଗକୁ ଜାଣିବେ। ତ ଆମର ବସ୍ ଅଛି 5ଟାରେ। ଆଜି ହେଲା ଜୁନ୍ 1। ଆଜି ଆମେ 5ଟାରେ ବସ୍ ଅଛି, ଆମେ ଯିବୁ ସମ୍ବଲପୁର। ସମ୍ବଲପୁରରୁ କେଉଁଥିରେ ଯାଉଛୁ, କ'ଣ ଯାଉଛୁ, ସେଇଟା ଆପଣମାନେ ଆଗକୁ ଦେଖିବେ। କିନ୍ତୁ ତା ପୂର୍ବରୁ କହିଦେଉଛି ସାଙ୍ଗମାନେ, ମାନେ ଏଇ ଯେଉଁ ଏପ୍ରିଲ ମାସଟା ସବୁଦିନେ ମେଘ ଘଡ଼ଘଡ଼ି ବିଜୁଳି ହୁଏ, କିନ୍ତୁ ଆମ ଫୁଲବାଣୀରେ ଜମା ବର୍ଷା ହେଉନଥିଲା। ଫୁଲବାଣୀ ପାଖାପାଖି ହେଉଥିଲା, ଆମ ଗାଁ ପଟେ, ଆମ ବାପା ଘର ଗାଁ ପଟେ ସବୁଆଡ଼େ ହେଉଥିଲା, କିନ୍ତୁ ଆମ ଫୁଲବାଣୀରେ ବର୍ଷା ହେଉ ହିଁ ନଥିଲା। କିନ୍ତୁ ଆଜି ପୁରା ବଢ଼ିଆ ବର୍ଷା, ମାନେ ଦିନ ବେଳା। କିନ୍ତୁ ଏଠି ଦିନ ବେଳା କେବେ ବି ବର୍ଷା ହେଇନଥିଲା, ଆଜି ହେଉଛି ଦିନ ବେଳା ବର୍ଷା। ଦେଖନ୍ତୁ କେଉଁ ପ୍ରକାର ବର୍ଷା, ଆମ ଘର ପୁରା ଓଦା ହେଇଗଲାଣି। ମାନେ ମୁଁ କବାଟ ଖୋଲିଥିଲି ନା। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ଜୋରସେ ବର୍ଷା, ସେପଟେ ନାଳ ପଳେଇଲାଣି, ନାଳ ବହିଗଲାଣି। ଆଉ ଦେଖ କେତେ ଜୋରସେ ପବନ ବର୍ଷା। ଆଉ ଏପଟେ ଆମର ଆମ୍ବ ସଢ଼ା ଶୁଖା ହେଇଥିଲା, ହେଲେ ବର୍ଷା ପଳେଇଲା ତ ଘରକୁ ଧଳେ ପଳେଇ ଆସୁଛୁ। ଆଉ ଦେ। ଆଉ ସାଙ୍ଗମାନେ, ଆମେ ଯେତେବେଳେ ଟ୍ରାଭେଲରେ ବହୁତ ଦୂର ଯିବୁ, ତ ଆମେ ତ ଖାଇବା ପାଇଁ କିଛି ମାନେ କିଛି କରିନୁ। ଦେଖନ୍ତୁ, ଖାଲି ପରଟା କରାହେଇଛି, ମାନେ ଚିନି ବାଲା ପରଟା, ଯେଉଁଥିରେ କି ଆମକୁ ଭଜା କି କିଛି ଆବଶ୍ୟକ ନାହିଁ। ମୁଁ ମାନେ ଦୂର ଜାଗାକୁ ଯାଉଛି କାଳେ ଖରାଦିନ କାଳେ ଖରାପ ହେଇଯିବ ତରକାରୀ ଭଜା କିଛି କରିକି ନେଇ ହେବନି। ଚିନି ବାଲା ପରଟା କଲେ ନା ଆପଣଙ୍କ ଏଠି ଭଜା ଦରକାର ନାହିଁ ନା କିଛି ଆଇଟମ୍ ଦରକାର ନାହିଁ, କେବଳ ଏଇଟା ଚିନି ଜାଗାରେ ଲାଗିଛି, ଆଉ କିଛି ହିଁ ଆବଶ୍ୟକ ନାହିଁ। ତ ମୁଁ ଯେତେବେଳେ ସବୁବେଳେ ଯେଉଁ ଆମେ ଟ୍ରେନ୍ରେ ଟ୍ରାଭେଲ୍ କରୁ, ମୁଁ ପ୍ରାୟ ଚିନି ବାଲା ପରଟା ହିଁ କରେ ପରଟା। ତ ପରଟା ରେଡ଼ି ହେଇଯାଇଛି, ଏବେ ପ୍ୟାକ୍ କରିଦେବା। ବର୍ଷା ବି ପଳେଇ ଆଇଲାଣି, ଆଉ କ'ଣ କହିବି। ଆଉ ଏପଟେ ଆମର ପ୍ୟାକିଂ ବି ଗୋଟେ ବ୍ୟାଗ୍ରେ ହେଇଯାଇଛି ମୋର କିଛି, ଏଇଟା ମୋର ପ୍ୟାକିଂ ହେଇଯାଇଛି ମୋର, ଏ ସାନର କିଛି, ବାବୁଙ୍କର କିଛି ପ୍ୟାକିଂ ହେଇନି ଏଯାଏଁ। ଆଉ ସବୁ ଜିନିଷପତ୍ର କେଉଁଟା କ'ଣ ନେବ ବୋଲି ପୁରା ଖେଳା ଖେଳି ହେଇକି ଅଛି ଘର ଦ୍ୱାର ସବୁ। ଆଉ ଟାଇମ୍ ବି ନାହିଁ, ମାନେ 3ଟା ହେଇଗଲାଣି, ଆମେ 5ଟାରେ ଆମେ ଯିବୁ, ମାନେ 4:30ରେ ଘରୁ ବାହାରିବୁ। ଏପଟେ ପୁଣି ବର୍ଷା ପ୍ରବଳ। ଏତିକି ଦିନ ହେଲା କେବେ ବି ବର୍ଷା ହେଇନି ଦିନ ବେଳା, ମାନେ 15-20 ଦିନ ତ ହେଇଗଲାଣି, କେବେ ବି ବର୍ଷା ହେଇନି ଦିନ ବେଳା। ହେଲେ ବି ଟିକେ ଠପ୍ ଠପ୍ ଦୁଇ ଟୋପା ପଡ଼େ, ବନ୍ଦ ହେଇଯାଏ, କିନ୍ତୁ ଏତେ ଜୋରସେ କେବେ ବି ହେଇନଥିଲା। ଆଜି ଜୁନ୍ 1, ବର୍ଷା ବଢ଼ିଆ ସେ ହେଲା। ଆଉ ହଉ, ଆମେ କୁଆଡ଼େ ଯାଉଛୁ ଆପଣ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ। ହାଇ ସାଙ୍ଗମାନେ, ତ ଟାଇମ୍ 5ଟା ହେଇଗଲା। ଆଉ 5ଟାରୁ ଆମର ମାନେ ବସ୍ ବାହାରିବ 5ଟାରୁ ଆମର ଷ୍ଟାଣ୍ଡରୁ। ଆମେ ଏବେ ଯାଉଛୁ, 5ଟା ହେଲା। ତ ଚାଲନ୍ତୁ ଯିବା। ଯଦି ଷ୍ଟାଣ୍ଡରୁ ପଳେଇ ଆସିତେ ବୋଲେ ତ ଆମେ ଛକରେ ଚଢ଼ିବା। ବାବୁ ସେ ତାଙ୍କର ଗାଡ଼ି ରଖିବା ପାଇଁ ଗଲେ, ଚାବି ଦେବା ପାଇଁ, ରୁମ୍ ଚାବି। ତ ବାଏ ବାଏ, 3-4 ଦିନ। ହଁ, ଏପଟେ ଆମର ବ୍ୟାଗପତ୍ର। ଆମେ ସବୁ ଆସିକି ବସିଗଲୁ। ଆମ ଗ୍ରୁପ୍ ସବୁ ବି ଅଛନ୍ତି, ବସିଛନ୍ତି ସବୁ ଆଗରେ। ଯିଏ ଆଗରେ ଆଇଲା ଆଗରେ, ଆମେ ଲେଟ୍ରେ ଆସିଲୁ ପଛରେ। ଆଉ ତ ଆମର ସବୁ ବସିଛନ୍ତି ଆଗରେ। ଚାଲିଲା ଏବେ ଷ୍ଟାର୍ଟ। ଏଇଟା ଆମ ଫୁଲବାଣୀ ବସ୍ ଷ୍ଟାଣ୍ଡ। ଆଜି ଯେକାଳେ ବର୍ଷା ହେଇଛି, ପାଗ ପୁରା ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ନହେଲେ ଖାଲି ଝାଳ ବହୁଥାନ୍ତା। ଆମ ଗାଡ଼ି 5ଟାରେ ବସିଲୁ ଆମେ, ଦେଖିବା କେତେବେଳେ ପହଞ୍ଚୁଛୁ ସମ୍ବଲପୁର। ସମ୍ବଲପୁର। ବସ୍ ଷ୍ଟାଣ୍ଡ, ବହୁତ ବସ୍ ଷ୍ଟାଣ୍ଡ। ଟାଇମ୍ ବର୍ତ୍ତମାନ 7ଟା 19। ଆମେ 5ଟାରେ ବସିଥିଲୁ ବସ୍ରେ, 5:30 ଛାଡ଼ିଥିଲା। ଏବେ ବହୁତ ହେଇଛି।
ବୌଦ୍ଧରୁ ସମ୍ବଲପୁର ହେଉଛି 99 କିଲୋମିଟର। ବର୍ତ୍ତମାନ ବୌଦ୍ଧରୁ ଆମେ କିଆକଟା ବ୍ରିଜ୍, ମାନେ ମହାନଦୀ ସେତୁ ଏଣ୍ଟର କଲୁ। ମହାନଦୀ ସେତୁ। ମହାନଦୀ ସେତୁ, କିଆକଟା ବ୍ରିଜ୍। ଆମେ ରେଢ଼ାଖୋଲରେ ଅଛୁ ଜଳଖିଆ ଖାଇବା ପାଇଁ। ଟାଇମ୍ 8ଟା, 8:19। ରେଢ଼ାଖୋଲରେ ଜଳଖିଆ ପାଇଁ ଅଟକିଛୁ। ଜଳଖିଆ ହିଁ ମିଳୁନି ଏଠି। ଜଳଖିଆ କ'ଣ ପିଇବୁ? ଖାଲି ଯିଏ ଯିଏ ଗଲେ ଚା ପିଇବା ପାଇଁ, ଚା ପିଇଲା ଲୋକ ପିଇଲେ, ଜଳଖିଆ ଫଳଖିଆ ନାହିଁ। ଯାହା ବିସ୍କେଟ୍ ଫିସ୍କେଟ୍ ଖାଇବ, ନହେଲେ ଜଳଖିଆ ପତ୍ର କିଛି ନାହିଁ। ଆଉ ଆମେ ପହଞ୍ଚିଲା ବେଳେ କେତେ ଆଉ 40-50 କିଲୋମିଟର ଥିବ ବୋଧେ। ସତ୍ସଙ୍ଗ ବିହାର ସମ୍ବଲପୁର। ତ ଆମେ ଯାଉଛୁ ସତ୍ସଙ୍ଗ ବିହାର, ଆଜି ରାତି ରହିବୁ, ସକାଳେ ଆମର ଟ୍ରେନ୍ ଅଛି। ଆମେ ଏତିକି ଗ୍ରୁପ୍ ହେଇକି ଆସିଛୁ, ମାନେ 30-35 ଜଣ ଆସିଛୁ ସବୁ। ସବୁ ଚାଲିଛନ୍ତି ଆଗରେ। ସେଇଠି ଆମର ଆଜି ରାତି ରହଣି। ଆଉ ଜଣା ପଡ଼ୁନାହିଁ ରାତିରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରରେ। ଆଜି ତ ନାଇଟ୍ ଷ୍ଟେ କରିବୁ। ସକାଳେ ଆମର ଯେତେବେଳେ ଟ୍ରେନ୍ ଅଛି 9ଟା ବେଳକୁ, 9ଟା ନା 9:30। ତ ଆଜି ଆମେ ଆସିକି ଏଠି 10ଟାରେ ପହଞ୍ଚିଲୁ, କାହିଁକିନା ରାତିରେ ଆମର ବସ୍ ନଥିଲା। ଫୁଲବାଣୀରୁ ସମ୍ବଲପୁର ବସ୍ ନଥିଲା ରାତିରେ, ତେଣୁକରି ଆମେ ଜଲ୍ଦି ହିଁ ପଳେଇଲୁ, ମାନେ 5ଟା ବସ୍ରେ ପଳେଇ ଆସିଲୁ। ତ ରାତି 10ଟାରେ ପହଞ୍ଚିଗଲୁ। ଯଦି ରାତି 10ଟା କି 11ଟା ବେଳକୁ ଆସିଲେ ଆରାମସେ ସକାଳ 4ଟାରେ ପହଞ୍ଚିଥାନ୍ତୁ, ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ସିଧା ଟ୍ରେନ୍କୁ ଯାଇଥାନ୍ତୁ। କିନ୍ତୁ ଯେତେବେଳେ ବସ୍ ନାହିଁ ଫୁଲବାଣୀରୁ, ଆଉ ବାଧ୍ୟ ହେଇକି ଜଲ୍ଦି ପଳେଇ ଆସିଲୁ। ପୁଣି ରାତିରେ ରହିବାକୁ ପଡ଼ିଲା। ତ ଆମେ ଏବେ ଅଛୁ ସତ୍ସଙ୍ଗ କେନ୍ଦ୍ରରେ ଅଛୁ। ଆଉ ଏଠି ଖାଇବା ବ୍ୟବସ୍ଥା ମଧ୍ୟ ହେଇଥିଲା, ଭାତକୁ ଡାଲମା, ପୁରା ଜବରଦସ୍ତ ଡାଲମାଟେ। ଆହା, କି ଶାନ୍ତିରେ ଖାଇଦେଲୁ ଆସିକି। ଏବେ ରୁମ୍ ସବୁ ଅଛି ନା ସତ୍ସଙ୍ଗ ବିହାର ତ ଆଶ୍ରମ, ମାନେ ଆଉ ଷ୍ଟେସନ ପାଖରେ ହିଁ ଏଇଟା ସତ୍ସଙ୍ଗ ଅଛି ଆମର, ଜୟଗୁରୁ ଆଶ୍ରମ ସତ୍ସଙ୍ଗ କେନ୍ଦ୍ରଟା। ତ ଏଠି ଷ୍ଟେ କରିଛୁ। ସକାଳୁ ପୁଣି ଜଳଖିଆ ଖାଇକି ଟ୍ରେନ୍କୁ ଯିବୁ ଆଉ ଷ୍ଟେସନକୁ ଯିବୁ। ଆଉ ହଉ, ଚାଲନ୍ତୁ, କାଲି କେମିତି କ'ଣ ହେଉଛି ଦିନଟା ଦେଖିବା। ଆଜି ପାଇଁ ଏତିକି।
The next day.
High ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ତ ଥିଲୁ ସତ୍ସଙ୍ଗରେ। ତ ଏବେ ସକାଳର ଟାଇମ୍ 5ଟା ହେଲା। ତ ଆମେ ଯାଉଛୁ ଏବେ, ପ୍ରେୟାର ଟାଇମ୍ ହେଇଗଲାଣି ଯେତେବେଳେ, ତ ଯାଉଛୁ ଆମେ। ଚାଲନ୍ତୁ ଜଲ୍ଦି ଯିବା, ସମସ୍ତେ ପଳେଇଲେଣି। ବଢ଼ିଆ ବଢ଼ିଆ ଲାଗୁଛି, ମାନେ ୟାର ବାହାରର ଭ୍ୟୁ। ଆଉ ସାମ୍ନାରେ ହିଁ ରେଲୱେ ଷ୍ଟେସନଟା। ଆମେ ବାହାରୁ ବାହାରୁ ହିଁ ଟ୍ରେନ୍ଟେ ଗଲା, ବଢ଼ିଆ ଦେଖାଯାଉଥିଲା। ଏଇ ଉପରେ ଫ୍ଲୋରରେ ରହିଛୁ। ଆଉ ଜଲ୍ଦି ଦେଖନ୍ତୁ, ଆଉ ତଳେ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ କୁକୁର ଦେଖନ୍ତୁ। ଆରେ, ପ୍ରେୟାର ଟାଇମ୍ ହେଇଗଲାଣି, ଆମେ ଏପଟେ ଧୀରେ ଧୀରେ ହେଉଛୁ। ଆକ୍ଚୁଆଲି ଆମକୁ ସେପଟେ ଯିବାକୁ ପଡ଼ିବ। ଆମେ ବି ତ ଜାଣିନୁ ନା ଭଲସେ କୁଆଡ଼େ କ'ଣ। ସବୁ ପଳେଇଲେଣି ସମସ୍ତେ, ଟାଇମ୍ ଯେକାଳେ ହେଇଗଲାଣି, ସବୁ ପଳେଇଲେଣି। ଏତେ ବଡ଼ ଜାଗା ଯେ ଚାଲି ଚାଲି ଗଲା ବେଳକୁ ପୁରା ଟାଇମ୍ ନାହିଁ। ତ ଆମର ପ୍ରେୟାର ହେବ ଏ ଉପରେ। ପୁରା ଲେଟ୍ ହେଇଗଲୁଣି ଆମେ କେତେ। ପୁରା ଉପର ଫ୍ଲୋରରେ ପ୍ରେୟାର। ଠାକୁରଙ୍କର ଏଠି ଅଛି। ବନ୍ଦେ ଜୟଗୁରୁ ରାଧାସ୍ୱାମୀ। ପ୍ରେୟାରଟା ଉପର ମହଲରେ ହିଁ ହେଉଛି। ସେପଟେ ହେଉଛି ମେନ୍ ହାଇୱେ, ସେପଟେ ମେନ୍ ହାଇୱେ ଆଉ ଏପଟେ ହେଉଛି ରେଲୱେ ଷ୍ଟେସନ। ଏବେ ପ୍ରେୟାର ସରିଲା, ସବୁ ତଳକୁ ଗଲେ। ଆଉ ଏଇଟା ହେଉଛି ମେନ୍ ଗେଟ୍ଟା। ଏଇଟା ଠାକୁରଙ୍କ, ମାନେ ପ୍ରେୟାର ଠାକୁରଙ୍କ ଏପଟେ। ଆଉ ସେପଟେ ହେଲା ମେନ୍, ମାନେ ଲୋକମାନେ ସବୁ ସେପଟେ ଯିବେ, କିନ୍ତୁ ଠାକୁରଙ୍କ ପ୍ରାର୍ଥନା ପାଇଁ ଏପଟେ ଆସିବେ। ଆଉ ମାନେ ଏଇ ଗେଟ୍ଟା ଏଇଟା ବନ୍ଦ ରୁହେ, କାହିଁକିନା ଯିଏ ସେଇଠି ପଶିଲେ ଭଲ ଲାଗିବନି, ଯେତେବେଳେ ଠାକୁରଙ୍କ ଫ୍ରଣ୍ଟରେ ଅଛି ନା। ତେଣୁକରି ସେ ଆରପଟେ ଗେଟ୍ ଅଛି, ସେପଟେ ସବୁ ଲୋକମାନେ ଯିବା ଆସିବା କରନ୍ତି। ଆଉ ବର୍ତ୍ତମାନ ଆମର ପ୍ରେୟାର ସରିଲା, ପ୍ରସାଦ ପାଇଲୁ। ଆଉ ଏବେ ଯାଉଛୁ ଆମେ, ମାନେ ଜଳଖିଆ କରିକି ଯେତେବେଳେ ଯିବୁ, ତ ଯାଉଛୁ କିଛି ସାହାଯ୍ୟ କରିଦେବୁ, କଟାକଟି, ପନିପରିବା କଟାକଟି, ଯାହା ବି କେଉଁଠୁ ସାହାଯ୍ୟ କରିଦେବୁ, ନହେଲେ ଲେଟ୍ ହେଇଯିବ ନା। ଆମେ ଏତେ ଲୋକ, ଆମେ 30-40 ଲୋକ ଖଣ୍ଡେ ଅଛୁ ଆମର ଗ୍ରୁପ୍ରେ ଆସିଛୁ। 9:30 ଟ୍ରେନ୍ ଅଛି। ପରିବା ଟିକେ କଟାକଟି ସାହାଯ୍ୟ କରିଦେବୁ, ଜଲ୍ଦି ଖାଇଲେ ଜଲ୍ଦି ଯିବୁ ନା।
ଗୋଟେ ମାନେ ପତ୍ର ଫିଙ୍ଗା ହୁଏ, ଏଠି ମଜା ଧୁଆ ହୁଏ। ଏପଟେ କିଛି ପରିବା କଟାକଟି କରିଦେଲୁ, ଏବେ ଚାଲିଛି ସେପଟେ ରୋଷେଇ ହେବ। ଆଉ ସାଙ୍ଗମାନେ ଦେଖ, ଚାଲନ୍ତୁ ଛାତ ଉପରେ ଦେଖାଉଛି ଆପଣମାନଙ୍କୁ। ଯେଉଁ ମାନେ ଆମ୍ବ ଗଛର ତଳକୁ ଦେଖେଇଥିଲି, ଚାଲନ୍ତୁ ଉପରେ ଦେଖାଉଛି ଆପଣମାନଙ୍କୁ। କେତେ ସୁନ୍ଦର ଆମ୍ବ ପାଚିଛି, କିନ୍ତୁ ଏଠାର କିଛି ମାନେ ଲୋକମାନେ ଖାଉନାହାନ୍ତି, ପ୍ରାୟ ଖାଉନାହାନ୍ତି। ଦେଖନ୍ତୁ, ସେଠି ଆମ୍ବ ଗୁଡ଼ାକ ପାଚିଛି। ଏଠି ଦେଖନ୍ତୁ ବଉଳ ହେଇଛି ଆଉ ଛୋଟ ଛୋଟ କଷି ମଧ୍ୟ ଧରିଛି। ଦେଖନ୍ତୁ, ଦେଖନ୍ତୁ, ରୋଜ ସେ ପାଖକୁ ଯିବା, ଆସ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା କହିବେ। ଚାଲନ୍ତୁ ଆମ୍ବ ଦେଖିବା। ଏ ଫୁଲ ଗଛ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଠି ହେଇଛି, ବଉଳ ହେଇଛି ୱିଥ୍ ଆମ୍ବ କଷି ଧରିଛି, ପୁଣି ପାଚିଛି ସେପଟେ। ଦେଖନ୍ତୁ, ଏଠି ପାଚିଛି, ଆକ୍ଚୁଆଲି ସେପଟେ ପାଚିଛି, ସେଇଠି ଗୋଟେ ପାଚିଛି, ସେଇଠି ଦେଖାଯାଉନି ଠିକ୍ସେ। ଆଉ ଦେଖନ୍ତୁ,
ଦେଖୁଛ?
ଏଠି ଦେଖନ୍ତୁ।
କ'ଣ ଦେଖିଲ କହିଲ? ଆମ୍ବ ବଉଳ ଧରୁଛି, ଆମ୍ବ ହେଇସାରିଛି, ଆମ୍ବ ହେଇକିରି ଏବେ ପାଚି ସବୁବେଳ ପାଇଁ ଗଛରେ ଆମ୍ବ।
12 ମାସ ଆମ୍ବ ମୁଁ ଶୁଣିଥିଲି କିନ୍ତୁ ମୁଁ ଦେଖିନଥିଲି। ଦେଖିଥିଲି କିନ୍ତୁ ଏମିତି ଦେଖିନଥିଲି, ମାନେ ବଉଳ ହେଇଥିବ, ପୁଣି ଆମ୍ବ ପାଚିଥିବ, ପୁଣି ବଡ଼ ବି ହେଇଥିବ, କଷି ବି ହେଇଥିବ, ବଉଳ ବି ହେଇଥିବ, ମାନେ ସବୁ ପ୍ରକାର କଣ୍ଟିନ୍ୟୁସ୍ ତାର ପ୍ରୋସେସ୍ ଚାଲିଛି। ଦେଖନ୍ତୁ, ଆମ୍ବ ବଉଳ ହେଇଛି, କଷି ଧରିଛି, ଆଉ ଆରପଟେ ପାଚିଛି ମଧ୍ୟ ସେପଟେ। ଦେଖନ୍ତୁ, ଆଉ ସେପଟେ ଠାକୁରଙ୍କର ପୁରା ମସ୍ତ ଅଛି। ଆଉ ଟାଇମ୍ ଏବେ 7ଟା। ଆମେ ଉଠିଛୁ 4ଟାରୁ, 5ଟାରେ ପ୍ରେୟାର ଥିଲା ନା, 4ଟାରେ ହିଁ ଉଠିକି ଗାଧୁଆ ପାଧୁଆ କଲୁ। ଏବେ ଯାଇକି ପରିବା କଟାକଟି କରିଦେଇକି, ପ୍ରେୟାର ସାରିକି କଟାକଟି କରିକି ଏବେ ପୁରା ଟିକେ ଭ୍ୟୁର ମଜା ନେଉଛ। ଆଜ୍ଞା ଦେଖୁଛନ୍ତି ଇଆଡ଼େ। କୁହନ୍ତୁ କ'ଣ, କୁହନ୍ତୁ କ'ଣ କୁହନ୍ତୁ।
ଜୟଗୁରୁ।
ହଁ, ତାପରେ ଆମେ କୁଆଡ଼େ ଯାଉଛେ?
ଦେଓଘର, ଦେଓଘର, ଦେଓଘର ଯାଉଛୁ ଆମେ ସବୁ।
ଆପଣ କୁହନ୍ତୁ ଟିକେ। ତ ଆମେ ଯାଉଛୁ ଦେଓଘର, ଝାଡ଼ଖଣ୍ଡ। ତ ଆଜି ଆମର ଟ୍ରେନ୍ ଅଛି 9ଟା, 9:30, 9:30। ଆଉ ତ 9:20ରେ ଟ୍ରେନ୍ ଅଛି। ଆମେ ଏବେ ଜଳଖିଆ ଫଳଖିଆ, ମାନେ ଜଳଖିଆ କରିକି ବାହାରିବୁ। ଟାଇମ୍ ଏବେ 7ଟା ହେଇଛି, ବେଶୀ ହେଇନି। ତ ଯିବା ଆମେ। ତ ଏହାର ଭ୍ୟୁ ମାନେ ଏତେ ସୁନ୍ଦର ଲାଗୁଛି, ଆଉ ଦେଓଘର ଗଲେ ତ ଆହୁରି ପୁରା ଅଲଗା ପ୍ରକାର, ମାନେ ଆସିବା ପାଇଁ ଇଚ୍ଛା ହିଁ ହେବନି ଆମେ ସେଇଠିକୁ ଗଲେ। ତ ଦେଖିବା, ଆମେ ଆଜି 9ଟା 9:20ରେ ବସିଲେ ରାତି 1 2ଟାରେ ପହଞ୍ଚିବୁ ଜସିଡିହି ଜଙ୍କସନ୍ରେ। ସେଇଠୁ ଆମେ ଅଟୋ କରିକି ଯିବୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ହେଇଥିଲା ଭାତ ଡାଲମା, ତ ସେଇଟା ଖାଇଦେଇକି ଆମେ ବାହାରି ପଡ଼ିଲୁ। ଆମେ ଅଟୋରେ ସବୁ ଯିବୁ ଲଢ଼େଇକି, 6ଟା କି 7ଟା ଅଟୋ କରାହେଇଛି ଷ୍ଟେସନ୍ ଯିବା ପାଇଁ। ତ ଷ୍ଟେସନ୍ ଭାବୁଥିଲି ମୋ ପାଖରେ, କିନ୍ତୁ ନା, ଟିକେ ଦୂରରେ। ତ ଚାଲନ୍ତୁ, ଭିଡ଼ିଓ ବାସ୍ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖିବା ଆମ ଟ୍ରେନ୍ ଜର୍ଣ୍ଣି କେମିତି ଥିଲା।